କିନ୍ତୁ ପ୍ରକୃତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। 500ରୁ ଉର୍ଦ୍ଧ୍ୱ ବର୍ଷ ଧରି ଅପେକ୍ଷା କରିଥିଲେ ଲୋକ, ରାମ ରାଜ୍ୟ ଫେରିବ, ରାଜା ରାମ ଯିଏ ଆଉ ଥରେ ଅଯୋଧ୍ୟାକୁ ଫେରିବେ, ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଇଏ ଆମ ସମସ୍ତଙ୍କ ଲୋକଙ୍କ ଦେହରେ ଶିହରଣ ଖେଳାଉଛି କି ରାମ ଆଉ ଥରେ ଆସିବେ, ତାଙ୍କ ଜାଗାରେ ବସିବେ, ଭାରତ ବର୍ଷରେ ରାମ ରାଜ୍ୟର ପ୍ରତିଷ୍ଠା ହେବ। ଆଉ ଗୋଟେ ପଟେ ଏପଟେ ଗୋଟେ ପରିକ୍ରମା ପ୍ରକଳ୍ପ ହେଉଛି, ସେଥିପାଇଁ ମୋଦିଙ୍କ ଯେଉଁ ରଥ ବୁଲୁଛି ରାମଙ୍କର, ତା ଦେହରେ ରାମଙ୍କର ଅଭିଷେକ ହେବ ତା ପାଇଁକି ବୁଲୁଛି, ପ୍ରାଣ ପ୍ରତିଷ୍ଠା ହେବ ତା ପାଇଁ ବୁଲୁଛି। ଓଡ଼ିଶାରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଜଗନ୍ନାଥ ମନ୍ଦିରକୁ ଚାରିପଟେ ବୁଲିବା ପାଇଁ ଯେଉଁ ରାସ୍ତାଟା ହେଇଛି, ସେଥିରେ ଚାରୋଟି ପାଇଖାନା ଅଛି, ଦୁଇଟି ଅଭ୍ୟର୍ଥନା କକ୍ଷ ଅଛି, ଆଉ ତାକୁ ପ୍ରତିଷ୍ଠା କରିବା ପାଇଁ ଜୋତା ଷ୍ଟାଣ୍ଡ ଅଛି। ତାକୁ ପ୍ରତିଷ୍ଠା କରିବା ପାଇଁ ତ ପ୍ରଭୁ ଜଗନ୍ନାଥଙ୍କୁ ବୁଲେଇବା କଥା ନୁହେଁ। ତେଣୁ ଇଏ ଯେଉଁ ଭେଲକି ଲଗେଇଛନ୍ତି ପରିକ୍ରମା ପ୍ରକଳ୍ପ ନାଁରେ, ପାଇଖାନା ଉଦ୍ଘାଟନ କରିବା ପାଇଁ ଆମ ଘରର ଚାଉଳ ଗୁଆ ଯାହା ଲକ୍ଷ୍ମୀଙ୍କର ସିମ୍ବଲ ତାକୁ ମାଗିକିରି ନେଉଛନ୍ତି, ପ୍ରଭୁ ଜଗନ୍ନାଥ ବିଚାର କରିବେ।